ଜୟପୁର ବନମଣ୍ଡଳ ପକ୍ଷରୁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏଫ୍ଓ ଶୁଭେନ୍ଦୁ କୁମାର ବେହେରା, ଏସିଏ ପ୍ରସନ୍ନ କୁମାର ମିଶ୍ର ଏବଂ ଚନ୍ଦ୍ରସେନ ପୂଜାରୀ, ଭାରପ୍ରାପ୍ତ ରେଞ୍ଜର ଦେବେନ୍ଦ୍ର ମାଝୀ ଏବଂ ମାନସ ରଞ୍ଜନ ନାୟକ, ଫରେଷ୍ଟର ପି ଶ୍ରୀନିବାସ ରାଓ, ଶଶାଙ୍କ ମହାରଣା, ଗୌତମ ସ୍ୱାଇଁ ପ୍ରମୁଖଙ୍କ ଉପସ୍ଥିତିରେ ଡିଏଫ୍ଓ ଶ୍ରୀ ବେହେରା ଜଙ୍ଗଲରେ ନିଆଁ ଲାଗିଲେ ଜୟପୁର ବନ ବିଭାଗ କିଭଳି ପ୍ରସ୍ତୁତ ରହିଛି, ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜୟପୁର ବନଖଣ୍ଡୀୟ ଅଞ୍ଚଳର ଛଅ ଗୋଟି ରେଞ୍ଜ ମଧ୍ୟରେ ଆଗରୁ ରହିଥିବା ନିଆଁ ଲାଗିବ ସମ୍ଭାବନା ସ୍ଥାନ 418 କିଲୋମିଟର ଆରକେଏମ୍ ସମୁଦାୟ 37.790 ହେକ୍ଟର ମଧ୍ୟରେ ଲାଗିଥିବା ନିଆଁକୁ କାବୁ କରି ଏହାକୁ 34.14% ହ୍ରାସ ପାଇ ହୋଇଛି। ଜୟପୁର ବନଖଣ୍ଡଳ ଅଞ୍ଚଳ ମଧ୍ୟରେ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ 442ଟି ରାସ୍ତା ନିରୂପଣ କରାଯାଇଥିଲା। ଚଳିତ ବର୍ଷ ଏହା ହ୍ରାସ ପାଇ 418 ହୋଇଛି। ଜଙ୍ଗଲରେ ଲାଗିଲେ ତୁରନ୍ତ ପହଞ୍ଚିବା ପାଇଁ ଛଅ ଗୋଟି ଯାନ ନିୟୋଜିତ କରାଯାଇଛି। ଜୟପୁର ବନଖଣ୍ଡୀୟ ଅଞ୍ଚଳର ଛଅ ଗୋଟି ରେଞ୍ଜରେ ପୂର୍ବରୁ ନିଆଁ ଲାଗିବା ସମ୍ଭାବନା ଅଞ୍ଚଳ 867 ହ୍ରାସ ପାଇ 571 ହୋଇଛି। ଅତ୍ୟଧିକ ନିଆଁ ଲାଗିବା ସମ୍ଭାବନା ଥିବା ଅଞ୍ଚଳ 60 ଗୋଟି ରହିଛି। ତନ୍ମଧ୍ୟରୁ ଜଙ୍ଗଲ ମଧ୍ୟରେ 33 ଗୋଟି, ଜଙ୍ଗଲ ବାହାରେ 27 ଗୋଟି ରହିଛି। ଏହା ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କ ଆପ୍ରାଣ ଉଦ୍ୟମ ଯୋଗୁଁ ସମ୍ଭବ ହୋଇଛି। ଆଗ୍ନିକ ଏବଂ ବନ ସୁରକ୍ଷା ସମିତିମାନଙ୍କ ପାଇଁ ଡ୍ରେସ୍, ଜୋତା, jacket, kit bag, headlight, torch, ଟୋପି, ପ୍ରାଥମିକ ଚିକିତ୍ସା କିଟ୍, ପିଇବା ପାଣି, ହୁକ୍, ଗ୍ଲୋଭ୍ସ ଇତ୍ୟାଦି ପ୍ରସ୍ତୁତ କରାଯାଇଛି। 86 ଗୋଟି ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି। ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ରେଞ୍ଜ ପାଇଁ 50,000 ଟଙ୍କା ଏବଂ ପ୍ରଶିକ୍ଷଣ ପାଇଁ 10,000 ଟଙ୍କା ଲେଖାଏଁ ରାଶି ପ୍ରଦାନ କରାଯିବ ବୋଲି ଡିଏଫ୍ଓ କହିଥିଲେ ଏବଂ ସାଧାରଣ ଲୋକଙ୍କୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାକୁ ସଚେତନ କରିବାକୁ ସମସ୍ତ ଗଣମାଧ୍ୟମକୁ ଅନୁରୋଧ କରୁଛନ୍ତି।
ନାଇଁ, ଆମର ଜୟପୁର ବନଖଣ୍ଡ ତରଫରୁ ଆମର ଜୟପୁର ଡିଭିଜନ ଅଫିସ ପରିସରରେ ଗୋଟେ ପ୍ରେସ୍ ବ୍ରିଫିଂ କରାଯାଇଛି। ଆମର ଜଙ୍ଗଲ ନିଆଁକୁ କେମିତି ଆମେ ପ୍ରତିହତ କରିବା, ସେଥିରେ ଆମର ପୁରାପୁରି ଜୟପୁର ବନଖଣ୍ଡର ସମସ୍ତ ଭିଏସ୍ଏସ୍, ସମସ୍ତ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆମେ ଇନଭାଇଟ୍ କରିଛୁ। ସମସ୍ତଙ୍କ ସହଯୋଗରେ ଆମେ ସଚେତନ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ଅଛନ୍ତି ଗ୍ରାମବାସୀମାନେ କି ଆମର ଯେକୌଣସି ଅଛନ୍ତି ସିଭିଲ୍ ସୋସାଇଟି, ତାଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଯେକୌଣସି ଜାଗାରେ ଜଙ୍ଗଲ ନିଆଁ ପାଉଛି, ଆମକୁ କେମିତି ତା ଭିତରେ ସୂଚନା ପାଇବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏତିକି ରହୁଛି। ଆଉ ସାଙ୍ଗେ ସାଙ୍ଗେ ଖବର ପାଇଲେ ଆମେ ଅଟୋମେଟିକାଲି ତାର କେମିତି ନିଆଁକୁ କମେଇବୁ, ଜଙ୍ଗଲ ନିଆଁକୁ ପ୍ରତିହତ କରିବୁ, ତା ପାଇଁ ଆମେ ଯୋଜନା କରିବୁ ଏବଂ ଆମ ଷ୍ଟାଫ୍ ଇମିଡ଼ିଏଟଲି ସେଠି ଡେପୁଟ କରାହେବ। ଆଉ
ପ୍ରେସ୍ ପୂର୍ବରୁ କୌଣସି
ପ୍ରତି ରେଞ୍ଜ ଲେଭେଲରେ ସଚେତନତା ଶିବିର କରାହେଇଛି। ଡିଭିଜନ ଲେଭେଲ ଥରେ ମଧ୍ୟ କରାହେଇଥିଲା ଆମର ଟ୍ରେନିଂ ଟାଇପ୍ର। ପ୍ରତି ଗାଁରେ ଆମର ଷ୍ଟାଫ୍ ମାନେ ପ୍ରତି ଗାଁ ଯୋଉଠି ଅଛି ଜଙ୍ଗଲ, ଯୋଉଠି ବେଶୀ ଜଙ୍ଗଲ ନିଆଁ ରହୁଛି, ସେ ପାଖାପାଖି ସବୁ ଜାଗାରେ ଆୱାରନେସ୍ ମିଟିଂ ଜାରି ରହିଛି। ସବୁ ଜାଗାରେ ଆମର ଷ୍ଟାଫ୍ ମାନେ, ବେସ୍ ଲେଭେଲ ଷ୍ଟାଫ୍ ମାନେ ମିଟିଂ ଜାରି ରଖିଛନ୍ତି। ହଁ, ଇୟର ଆମର ଲାଷ୍ଟ ଇୟର ଥିଲା 867 ଥିଲା ଆମର 2024ରେ। 2025ରେ 571 ହେଇଛି, କମିଛି, ଫାୟାର ପଏଣ୍ଟ କମିଛି। ଏ ବର୍ଷ ମଧ୍ୟ ଆମେ ସେ 571 ଆହୁରି କମିବା ପାଇଁ ଚେଷ୍ଟା କରିଛୁ। ନାଇଁ, ଲାଷ୍ଟ ଇୟର ଆମେ ଯେଉଁ ପରଫର୍ମାନ୍ସ ଆମର ଏବେ ଯେଉଁ ହେଇଥିଲା, ଫାୟାର ରିଭ୍ୟୁ ହେଇଥିଲା, ପୁରା 10 ବର୍ଷର ଷ୍ଟାଟିଷ୍ଟିକ୍ସ ଆମେ କାଢ଼ିଥିଲୁ। କିନ୍ତୁ ଆମର 24-25 ଦେଖିଲେ ଗତ ବର୍ଷ ଯେଉଁ ଜାଗାରେ ଆମର ଥିଲା ଜୟପୁର ଯୋଉଟା ଆଗରୁ ବହୁତ ଫାୟାର ଥିଲା, ଲାଷ୍ଟ ଇୟର ବହୁତ ଟ୍ରେମେଣ୍ଡସ୍ ରେଜଲ୍ଟ। ଜୟପୁର ସେଠି କମିଛି ନିଆଁ। ଆମର ଏବେ ବୋରିଗୁମାରେ ନିଆଁ କମିଛି, କେତେଟା କୋଟପାଡ଼ ଏଇ ଦୁଇ ତିନିଟା ଇଏରେ କମିଛି। କିନ୍ତୁ ଓଭରଅଲ୍ ଆମର ପାଖାପାଖି 200 867, 300 ପାଖାପାଖି ଫାୟାର ପଏଣ୍ଟ କମିଛି ଏଇ ଯୋଉ 25ରେ। ଏ ବର୍ଷ ମଧ୍ୟ ସେଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଏପର୍ଯ୍ୟନ୍ତ ଦେଖିଲୁ ଯାହା ଆଜି ପର୍ଯ୍ୟନ୍ତ ଯୋଉ ନିଆଁ 60ଟା ଫାୟାର ପଏଣ୍ଟ ଆସିଛି, ମୋଷ୍ଟଲି ଆମର ଗୁପ୍ତେଶ୍ୱର ରେଞ୍ଜ ଟିକେ ଅଧିକା ଆସିଛି। ତେଣୁ ସେ ଗୁପ୍ତେଶ୍ୱର ମଧ୍ୟ ଟିକେ ଅଧିକା ଫରେଷ୍ଟ ଅଛି, ତା ପାଖରେ ବି ଟିକେ ଏନକ୍ରୋଚମେଣ୍ଟ ଏରିଆ ଅଛି ଯୋଉଟା, ସେଇଟାକୁ ଆମେ ଫୋକସ୍ କରୁଛୁ। ଯୋଉଟା ଗୁପ୍ତେଶ୍ୱର, ବୋରିଗୁମା, ବୈପାରିଗୁଡ଼ା, ଏଇ ତିନିଟା ରେଞ୍ଜକୁ ଆମେ ଫୋକସ୍ କରିଛୁ। ସେ ଅନୁସାରେ ଅଧିକା ଷ୍ଟାଫ୍ ମଧ୍ୟ ସେଠି ଡେପ୍ଲୟ କରାହେଇଛି। ଫାୟାର ସ୍କ୍ୱାଡ୍ ସେଠି ଅଧିକା ଡେପ୍ଲୟ କରାହେଇଛି।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।